ନମସ୍କାର, ଶୁଭ ସକାଳ। ଓଡ଼ିଆ ଟପ୍ ଆଇରେ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଜରୁରୀ ଖବର ଜାଣିବା ପାଇଁ ମୋର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷରେ କିଛି ଆପଣ ନିଯୁକ୍ତିର କିଛି ଖବର ଆପଣ ପାଇପାରିବେ।
ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ମୋଦିଙ୍କ ସଂକେତ। ଦେଶରେ ଗତ ମାର୍ଚ୍ଚ 24ରୁ ଆରମ୍ଭ ହୋଇଥିବା ଲକଡାଉନ ଆସନ୍ତା 14 ତାରିଖରେ ସମାପ୍ତ ହେଉଥିବାରୁ ଏହାକୁ ବୃଦ୍ଧି କରାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇଛନ୍ତି। ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ସେ ଏହି ସଂକେତ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳର ସଂସଦୀୟ ନେତାମାନଙ୍କ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି ଯେ ଗୋଟିଏ ଥରରେ ଲକଡାଉନ ଉଠାଇବା ସମ୍ଭବ ନୁହେଁ। ତେବେ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ଜଣାଇଛନ୍ତି। ଏଥିନେଇ ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ କରିବେ ବୋଲି ଜଣାପଡ଼ିଛି। ଆମେରିକା ପରେ ବ୍ରାଜିଲ ବି ଔଷଧ ଯୋଗାଇବାକୁ ଭାରତକୁ ଅନୁରୋଧ କଲା। ବିଶ୍ୱ ବଜାରରେ ହଠାତ୍ ଭାରତୀୟ ଔଷଧ ଚାହିଦା ବଢ଼ିଯାଇଛି। କରୋନା ରୋଗୀଙ୍କ ଉପଚାର କ୍ଷେତ୍ରରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଣ ପାଇଁ ଆମେରିକା ପାଇଁ ବ୍ରାଜିଲ ମଧ୍ୟ ଭାରତକୁ ଅନୁରୋଧ କରିଛି। ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସୋନାରୋ ମୋଦିଙ୍କୁ ପତ୍ର ଲେଖି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯୋଗାଣ ପାଇଁ ଅନୁରୋଧ କରିଛନ୍ତି। ନିଜ ପତ୍ରରେ ସେ ଲେଖିଛନ୍ତି ଯେ ଯେପରି ହନୁମାନ ହିମାଳୟରୁ ସଞ୍ଜୀବନୀ ଆଣି ଭଗବାନ ରାମଙ୍କ ଭାଇ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ, ଯେପରି ଭଗବାନ ଯୀଶୁ ଲୋକମାନଙ୍କର ରୋଗ ଭଲ କରିଦେଇଥିଲେ, ଠିକ୍ ସେହିପରି ଭାରତ ଏବଂ ବ୍ରାଜିଲ ମିଳିମିଶି କରୋନା ମହାମାରୀକୁ ବିଲୋପ କରିବେ। ନମ୍ବର 2, ମଦର ହୋମ୍ ଡେଲିଭରିକୁ ଅନୁମତି ଦେଲେ ପଶ୍ଚିମବଙ୍ଗ ସରକାର। ନମ୍ବର 3, ଆଳୁ ପିଆଜ ଅଧିକ ଦରରେ ବିକ୍ରି କରିପାରିବେନି ଦୋକାନୀ, ସରକାର ନଜର ରଖିଛନ୍ତି। ଯୋଗାଣ ସଚିବ ଏହି କଥା କହିଛନ୍ତି। ଆଳୁ ଏବଂ ପିଆଜ ଦର ବଢ଼ିବ ନାହିଁ। ରାଜ୍ୟ ସରକାର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଳୁ ପିଆଜ ଉପଲବ୍ଧ କରିଛନ୍ତି। ଦୋକାନୀମାନେ ଯେପରି ଆଳୁ ଏବଂ ପିଆଜ ଅଧିକ ଦାମରେ ବିକ୍ରି କରିନପାରିବେ, ସେଥିପାଇଁ ସରକାର ନଜର ରଖିଛନ୍ତି। ଆବଶ୍ୟକତା ଦୃଷ୍ଟିରୁ ରଖି ବାହାର ରାଜ୍ୟରୁ ଆଳୁ ଏବଂ ପିଆଜ ଆମଦାନୀ କରାଯାଉଛି, ସରକାର ଏହା କହିଛନ୍ତି। କୋଭିଡ ମୁଖ୍ୟ ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ ଆଜି ଏହି ସୂଚନା ଦେଇଛନ୍ତି ଯେ କହିଛନ୍ତି ଯେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ ଯୋଗୁଁ ଓଡ଼ିଶାରେ ପେଟ୍ରୋଲ ଏବଂ ଏଲପିଜି ଗ୍ୟାସର ଅଭାବ ନାହିଁ। ତେଣୁ ଶ୍ରୀ ପ୍ରଧାନ ଧନ୍ୟବାଦ ପାତ୍ର ହୋଇଛନ୍ତି। ନମ୍ବର 4, କଳାବଜାରୀ ବିରୋଧରେ 7 ବର୍ଷ ଜେଲ୍ ଦଣ୍ଡ ସହ କଠୋର ଆଇନ କାର୍ଯ୍ୟକାରୀ କରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ନମ୍ବର 5, ରାଜ୍ୟଗୁଡ଼ିକୁ 14,103 କୋଟିର ଜିଏସଟି କ୍ଷତିପୂରଣ ପ୍ରଦାନ କଲା କେନ୍ଦ୍ର। କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ବାବଦରେ ରାଜ୍ୟମାନଙ୍କୁ ଦ୍ୱିତୀୟ ଦଫାରେ ଆଉ 14,103 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଗତ ଫେବୃଆରୀ ମାସରେ ପ୍ରଥମ ଦଫାରେ 19,950 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଦୁଇଟି ଦଫାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ମୋଟ 34,053 କୋଟି ଟଙ୍କାର ପ୍ରଦାନ କରିଛନ୍ତି। ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଜିଏସଟି ଶେଷ କ୍ଷତିପୂରଣ ବାବଦରେ ଏହି ରାଶି ପ୍ରଦାନ କରାଯାଇଛି। ନମ୍ବର 6, ସତ୍ୟନଗର କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ବିଏମ୍ସି। ନିର୍ଦ୍ଦିଷ୍ଟ ଓମ୍ଫେଡ୍ ବୁଥ୍ ବାରମ୍ବାର ଯାଉଥିଲେ। ନମ୍ବର 7, ଦୁଇ ଝିଅଙ୍କ ପରେ କରୋନା ଆକ୍ରାନ୍ତ ହେଲେ ବଲିଉଡର ଜଣାଶୁଣା ଫିଲ୍ମ ନିର୍ମାତା କରିମ ମୋରାନୀ। ନମ୍ବର 8, କରୋନା ସଂକ୍ରମଣର ପ୍ରସାର ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସୁବ୍ରତ ବାଗଚି। ରାଜ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଅଥବା କରୋନା ସନ୍ଦିଗ୍ଧ ଥିବା ଅଞ୍ଚଳକୁ ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାର ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି କଣ୍ଟେନମେଣ୍ଟ ଜୋନ୍ ପ୍ରଥମେ ଘୋଷଣା କରିଥିଲେ।
ଖୋର୍ଦ୍ଧା ଜିଲ୍ଲାର ସୂର୍ଯ୍ୟନଗର, ସୁନ୍ଦରପଦାଠାରୁ ଯାଜପୁର ଏବଂ ବମିଖାଲ ଏବଂ ସତନଗର କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ କୋଭିଡ ମୁଖ୍ୟତଃ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ନମ୍ବର 9, ରାତି ପାଇଲେ ବିନା ମାସ୍କରେ ଘରୁ ବାହାରିବା ମନା, ପୁଣି ଥରେ ମନେ ପକାଇଲେ ବାଗଚି। ନମ୍ବର 10, ଅର୍ଥନୀତି ଉପରେ କରୋନା ମାଡ଼, ଭାରତରେ ଅଭିବୃଦ୍ଧି ହାର 1.6%କୁ କମିବ, ଗୋଲ୍ଡମ୍ୟାନ୍ ସ୍ୟାକ୍ସ ଏହା କହିଛି। ନମ୍ବର 11, ସତ୍ୟନଗରରେ 4 କରୋନା ଆକ୍ରାନ୍ତ, ଭୁବନେଶ୍ୱରରେ କେଉଁଠାରୁ କେତେ ଜଣଙ୍କୁ ହୋଇଛି ଜାଣନ୍ତୁ। ଉପରୋକ୍ତ ତଥ୍ୟ ଅନୁସାରେ ଶହୀଦନଗରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୟୁନିଟ୍ 4 ଏବଂ ୟୁନିଟ୍ 5ରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୂର୍ଯ୍ୟନଗରରେ 8 ଜଣ, କପିଳ ପ୍ରସାଦରେ ଜଣେ, ବମିଖାଲରୁ 14 ଜଣ, ଝାରପଡ଼ାରୁ ଆଉ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜିମଖାନା ପାମ୍ ହାଇଟ୍ସରୁ ଜଣେ, ବରଗଡ଼ ଗାଁରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଏପ୍ରିଲ 13 ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କଲେ ଉତ୍ତରପ୍ରଦେଶ ସରକାର। ନମ୍ବର 13, ମାଗଣାରେ ସମସ୍ତ କୋଭିଡ଼-19 ପରୀକ୍ଷା କରାଯାଉ, ଘରୋଇ ଲାବୋରେଟୋରୀମାନଙ୍କୁ ବି ମାଗଣା ପରୀକ୍ଷା ଲାଗି କୁହାଯାଉ, ସୁପ୍ରିମକୋର୍ଟ ଏହା କହିଛି। ନମ୍ବର 14, ଯାଜପୁର ବରମଦାରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା, ଏପ୍ରିଲ 12 ରାତି 8ଟା ଯାଏଁ ବଢ଼ାଇଲା ଜିଲ୍ଲା ପ୍ରଶାସନ। ନମ୍ବର 15, କୋଭିଡ଼-19 ମହାମାରୀ ଦ୍ୱାରା ପ୍ରଭାବିତ ନୂଆ ଉଦ୍ୟୋଗୀମାନଙ୍କୁ ଜରୁରୀ ଆର୍ଥିକ ସହାୟତା ଯୋଗାଇବାକୁ ଅନୁରୋଧ। ତେବେ କୋଭିଡ଼-19 ମହାମାରୀ ରାଜ୍ୟର ଷ୍ଟାର୍ଟଅପ୍ ବା ନୂଆ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସ୍ଥିତି ଉପରେ ଗୁରୁତର ପ୍ରତିକୂଳ ପ୍ରଭାବ ପକାଇ। ଷ୍ଟାର୍ଟଅପ୍ ଓଡ଼ିଶାରେ ପଞ୍ଜୀକୃତ ହୋଇଥିବା ରାଜ୍ୟର 595ଟି ନୂଆ ଉଦ୍ୟୋଗୀମାନଙ୍କ ମଧ୍ୟରେ ଅନେକ ସେମାନଙ୍କର ବ୍ୟବସାୟ ବନ୍ଦ କରିସାରିଲେଣି। ଖୁବ୍ ଶୀଘ୍ର ସମସ୍ତ ନୂଆ ଉଦ୍ୟୋଗୀମାନଙ୍କ ଉପରେ ଏହାର କୁପ୍ରଭାବ ଅଧିକ ହେବା ଆଶଙ୍କା ଦେଖାଯାଉଛି। ତେଣୁ ଜରୁରୀ ଭିତ୍ତିରେ ଏହି ନୂଆ ଉଦ୍ୟୋଗୀମାନଙ୍କୁ ସହାୟତା ଯୋଗାଇ ଦେବା କଥା ବିଚାର କରିବାକୁ 595ଟି ଉଦ୍ୟୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖାଯାଇକି ଅନୁରୋଧ କରାଯାଇଛି। ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ତେବେ ଆଜିର ରିକ୍ୱାରମେଣ୍ଟ ଅଛି CGWB requirement 2020, Central Ground Water Board requirement ଅଛି। ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସି 62ଟି ଅଛି। ଶେଷ ତାରିଖ 25/4/2020 ଅଛି। ତେବେ ପୋଷ୍ଟ ନେମ୍ ଅଛି କନସଲଟାଣ୍ଟ, ନମ୍ବର ଅଫ୍ ପୋଷ୍ଟ ଅଛି 14ଟି ଏବଂ ସାଲେରୀ ରହିବ 1 ଲକ୍ଷରୁ ପ୍ଲସ୍ ରହିବ। ତେବେ ଆଉ ଗୋଟେ ଅଛି ୟଙ୍ଗ ପ୍ରଫେସନାଲ୍, 48ଟି ପୋଷ୍ଟ ଅଛି, 45,000ରୁ ପ୍ଲସ୍ ରହିବ। ସେହିଭଳି ଆପଣ କ୍ୱାଲିଫିକେସନ୍ ଏଇ ଏବଂ ଆପ୍ଲିକେସନ୍ ଏବଂ ଏଜ୍ ଲିମିଟ୍ ଆପଣ ଏଇଟାରେ ଦେଖିପାରୁଥିବେ ଏବଂ ଏଜ୍ ଲିମିଟ୍ ଅଛି 30ରୁ 65 ବର୍ଷ। ଅଧିକ ଇନଫର୍ମେସନ୍ ପାଇଁ ଆମର ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ପ୍ରଦାନ କରାଯାଇଛି। ଅଫିସିଆଲ ୱେବସାଇଟ୍କୁ ଯାଇକି ଅଧିକ ଇନଫର୍ମେସନ୍ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ରହୁଛି, ଧନ୍ୟବାଦ।